ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରମିଶ୍ରಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ରାମାନନ୍ଦୀ ତିଳକରୁ ଆମେ ଦର୍ଶନ ଆରମ୍ଭ କରିବା, କାରଣ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଧ୍ୱଜାବନ୍ଧା ଦର୍ଶନ କରିବାର ଅପୂର୍ବ ଆନନ୍ଦକୁ ଅନୁଭବ କରି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସ୍ୱ ସ୍ୱ ଘରେ ପରିବାର ସହିତ ବସିଛନ୍ତି। ଧ୍ୱଜାବନ୍ଧା ସେବକ ମଧ୍ୟ ଆଜି ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯାତ୍ରା ତାଙ୍କର କରିଛନ୍ତି, ସେବା ସମ୍ପନ୍ନ କରିବେ ବୋଲି। ସେବା ହିଁ ତାଙ୍କର ମୂଳ। ସେବାକୁ ଯିଏ ଭାବ ଶ୍ରଦ୍ଧାର ସହିତ ସିଏ କରିଥାନ୍ତି, ଭଗବାନଙ୍କୁ ଅନୁଭବ କରିଥାନ୍ତି। ଆଜି ଧ୍ୱଜାବନ୍ଧା ସେବା ଦର୍ଶନ କରିବା। ଆଜି ବି ଅନେକ ଭକ୍ତ ଭକ୍ତାମାନଙ୍କର ପତାକା ଏମାନେ ନେଇକି ଯିବେ, ଯାଇଛନ୍ତି, ଆହୁରି ଚୁନରା ସେବକ ମଧ୍ୟ ଯିବେ। ତେଣୁ ସେବାକୁ ଦର୍ଶନର ଯେଉଁ ଅପେକ୍ଷା, ସେ ଅପେକ୍ଷା ବର୍ତ୍ତମାନ ଆଉ ନାହିଁ, କାରଣ ପହଞ୍ଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ ପ୍ରଭୁ ରାମଚନ୍ଦ୍ର। କାରଣ ରାମାନନ୍ଦୀ ତିଳକ ଆମେ ଦେଖୁଛେ, ଜୋଇ ରାମ ସୋଇ ଜଗଦୀଶ। ଅନେକ ଅବତାର ପ୍ରଭୁଙ୍କର, ପ୍ରତ୍ୟେକ ଅବତାର ସତ୍ୟ, ତ୍ରେତୟା, ଦ୍ୱାପର, କଳି, 10 ଅବତାର ପ୍ରଭୁଙ୍କର। ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ବାମନ ଅବତାର ଠାରୁ ଆରମ୍ଭ କରି ପରଶୁରାମ ଅବତାରଠୁ କେତେ ଅବତାର ନେଲେ ମହାପ୍ରଭୁ, କିନ୍ତୁ ଅବତାର ହେଇଗଲେ। ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାମ ଅବତାର, ପ୍ରଭୁ ମଧ୍ୟ ଶ୍ରୀମନ୍ଦିରରେ ରାମ ଜନ୍ମ ଉତ୍ସବ ପାଳନ କରିଥାନ୍ତି। ହନୁମାନ ବହୁତ ସେବା କରୁଥାଏ ପ୍ରଭୁଙ୍କର। ହନୁମାନ ଦାସାନୁଦାସ ପ୍ରଭୁ ଶ୍ରୀରାମଙ୍କର ସେବାରତ। ପ୍ରଭୁ ଶ୍ରୀରାମ ଯେତେବେଳେ ଦେଖିଲେ ଶ୍ରୀରାମଙ୍କୁ, ଶ୍ରୀରାମ କହିଲେ, ହନୁମାନ ତୁମେ ମୋର ସ୍ୱରୂପ, ତୁମର ଏତେ ସେବା କରିବାର ଆବଶ୍ୟକ କ'ଣ? ତୁମେ ଧ୍ୟାନରେ ତନ୍ମୟ ରୁହ, ଧ୍ୟାନ କର। ଏକଥା ଯେତେବେଳେ ହନୁମାନ ଶୁଣିଛନ୍ତି, ହନୁମାନ ମଧ୍ୟ କହିଲେ, ପ୍ରଭୁ ଆପଣଙ୍କର କହିବା ସତ୍ୟ, କିନ୍ତୁ ସେବା କରିବା ଦ୍ୱାରା ମୁଁ କ'ଣ ଆପଣଙ୍କ ସ୍ୱରୂପରେ ରହେ ନାହିଁ? ସେବା କରିବା ସମୟରେ ମୁଁ କ'ଣ ତନୟ ହୋଇ ରହେ ନାହିଁ? ଶରୀର ଦୃଷ୍ଟିରୁ ମୁଁ ଆପଣଙ୍କର ସେବକ, ଶରୀର ସର୍ବଦା ଆପଣଙ୍କର ଏବଂ ଆପଣଙ୍କର ଭକ୍ତମାନଙ୍କର ସେବାରେ ଲାଗି ରହୁ। ଏହା ହିଁ ଶରୀର ଉପଯୁକ୍ତ ବିନିଯୋଗ। ଜୀବ ଦୃଷ୍ଟିରେ ମୁଁ ଆପଣଙ୍କର ଅଂଶ, ମୁଁ ଆପଣଙ୍କ ପାଖେ ପାଖେ ରହେ, ଆପଣଙ୍କଠାରୁ କେବେ ବିଚ୍ଛିନ୍ନ ନ ହୁଏ, ଏହା ସର୍ବଥା ବାଞ୍ଛନୀୟ। ତତ୍ତ୍ୱ ଦୃଷ୍ଟିରେ ମୁଁ ଆପଣଙ୍କର ସ୍ୱରୂପ, ସେ ଦୃଷ୍ଟିରେ କହିବା ଶୁଣିବାର କ'ଣ ଅଛି? ଭଗବାନ ହନୁମାନଙ୍କର ଏପରି କଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ତେଣୁ ପ୍ରସନ୍ନ ଭଗବାନଙ୍କୁ କରାନ୍ତି କିଏ? ମା ଯେମିତି ବସି ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ ତାଙ୍କର ଜପ କରୁଛନ୍ତି କି ପ୍ରଭୁଙ୍କର ନାମ କରୁଛନ୍ତି। ସବୁଠୁ ବୁଲି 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 ଆସିଲେ ଏଇ ସ୍ଥାନ ତାଙ୍କୁ କହିଲେ ଇଏ ହିଁ ଆନନ୍ଦଦାୟକ। ପ୍ରଭୁଙ୍କ ବଡ଼ଦାଣ୍ଡରେ ବସିଗଲେ। ତେଣୁ ବଡ଼ଦାଣ୍ଡରେ ବସି ସେଇ ଯେଉଁ ଆନନ୍ଦରେ ଭଗବାନଙ୍କର ନାମକୁ ସେ ଉଚ୍ଚାରଣ କରୁଛନ୍ତି। କାରଣ ପ୍ରଭୁଙ୍କର ନାମ ଉଚ୍ଚାରଣ କିଏ ଗୁପ୍ତରେ କରିଥାଏ, ଅର୍ଥାତ୍ ଅନ୍ତର ଭିତରେ ଉଚ୍ଚାରଣ କରିନଥାନ୍ତି, କେହି ଉଚ୍ଚାରଣ କରିକି କରିଥାନ୍ତି। ଉଚ୍ଚାରଣ କରନ୍ତୁ, ନୀରବତାରେ କରନ୍ତୁ, ଯେମିତି କରନ୍ତୁ, ନାମ ତୁଣ୍ଡରେ ଥାଉ, ନାମ ଅନ୍ତରରେ ଥାଉ, ନାମ ଦ୍ୱାରା ହିଁ ଆପଣ ଏ ଭବସାଗରରୁ ଉଦ୍ଧାର ପାଇଯିବେ। ନାମ ହିଁ ଏକମାତ୍ର ବଳ, ଯେଉଁ ନାମକୁ ଭକ୍ତମାନେ ଦେଖନ୍ତୁ ଜୟ ଜୟକାର କରୁଛନ୍ତି। ସମୂହ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଜୟ ଜୟକାର। ଶୁଣନ୍ତୁ, ଟିକେ ଅନୁଭବ କରନ୍ତୁ କିଭଳି ଭାବରେ ନାମର ଶକ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ।
ଅନେକ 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 ସ୍ଥାନରୁ ସମସ୍ତ ଭକ୍ତମାନେ ଆସିଥାନ୍ତି। କିଏ କେଉଁ ସ୍ଥାନରୁ ଆସିଥାଏ, କିଏ କାହାକୁ ପରସ୍ପର ମଧ୍ୟରେ ସମ୍ପର୍କ ନଥାଏ, କିନ୍ତୁ ଏକତ୍ରିତ ହୋଇ ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରନ୍ତି ସେଇ ଗୋଟିଏ ସ୍ଥାନ ସିଂହଦ୍ୱାର ସମ୍ମୁଖରେ, ସମସ୍ତ ସମସ୍ତଙ୍କର ଆପଣାର ଆତ୍ମୀୟତା ହେଇଯାଆନ୍ତି। କାହା ମନରେ କିଛି ହିଂସାବାଦ ଅହଙ୍କାର ନଥାଏ। ଏ ସ୍ଥାନରେ ଯେତେବେଳେ ସେବା ଦର୍ଶନ କରୁଥାନ୍ତି, ଜଣେ ଜଣଙ୍କୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଅତି ନିଜର ନିଜର ହୋଇ ସେ ପ୍ରଭୁଙ୍କ ପାଖରେ ତାଙ୍କର ସେବା ଦର୍ଶନ କରିଥାନ୍ତି। ଇଏ ହେଉଛି ପ୍ରଭୁଙ୍କର ସେବାର ମହିମା କୁହନ୍ତୁ। କାରଣ ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥ ପରମବ୍ରହ୍ମ, ସେ ନିର୍ଗୁଣ ନିରାକାର, ସେ ନିର୍ଗୁଣ ନିରାକାର ପରମବ୍ରହ୍ମଙ୍କୁ ଦର୍ଶନ ଅନୁଭବ କରିବା ପାଇଁ ଏ କ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ପ୍ରଭୁ କିନ୍ତୁ ସାକାର ରୂପରେ ସେ ଦାରୁବ୍ରହ୍ମ ଭାବରେ ନୀଳାଚଳରେ ବିରାଜମାନ କରୁଛନ୍ତି। ପରମବ୍ରହ୍ମ ସିଏ, ଦାରୁବ୍ରହ୍ମ ସିଏ, ନିର୍ଗୁଣ ନିରାକାର, କିନ୍ତୁ ଭକ୍ତଙ୍କ ପାଇଁ ସାକାର ରୂପରେ। ସାକାର ରୂପ ତାଙ୍କର ହେଉଛି ଦାରୁବ୍ରହ୍ମ ରୂପ, ଯେଉଁ ନୀଳାଚଳ ଧାମରେ ରହି ଲୀଳା କରୁଛନ୍ତି ବିଭିନ୍ନ ସମୟରେ। ଭଗବତ ପ୍ରାଣ ମନୁଷ୍ୟ ବିଭିନ୍ନ ଭାବରେ ତାଙ୍କୁ ପାଇବା ପାଇଁ, ତାଙ୍କର ଅନୁଭବ କରିବା ପାଇଁ ପ୍ରଭୁଙ୍କର ଅନେକ ସ୍ତୋତ୍ର ରହିଥାଏ, ସ୍ତୋତ୍ର ଗାନ କରନ୍ତି। ଯେମିତି ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ପ୍ରଭୁଙ୍କର ନାମକୁ, ପ୍ରଭୁଙ୍କର ସ୍ତୋତ୍ର ସ୍ତୁତି ଏସବୁ ଗାନ କରନ୍ତି। କେହି କେହି ସେଇ ଚକା ଚକା ଆଖି, ଚକା ଡୋଳା, ଚିକଣ କଳା, ନୀଳମେଘ ନୀଳ ଜିମୂତ, ଏ ଅନେକ ନାମରେ ପ୍ରଭୁଙ୍କୁ ଭାବନା ଭିତରେ ରଖିଥାନ୍ତି। ସଜଳ ଜଳଦ, କିନ୍ତୁ ସବୁଠି ରହିଛି ତାଙ୍କ ରୂପକାନ୍ତିର ବର୍ଣ୍ଣନା। ଯେଉଁଠି ତାଙ୍କର ରୂପକାନ୍ତି ବର୍ଣ୍ଣନା ରହିଛି, ସେଠି ନୀଳ ବା କଳାର ବର୍ଣ୍ଣ ଛଟା ରହିଛି। ପ୍ରଣାମ କରୁଛନ୍ତି ସେଇ କାଳିଆ ସାଆନ୍ତକୁ, ପ୍ରଣାମ କରୁଛନ୍ତି ସେଇ ନିରାକାର ସାକାର ବ୍ରହ୍ମଙ୍କୁ, ଭଗବାନଙ୍କୁ ଚିନ୍ତା କରୁଛନ୍ତି ମନେ ମନେ। କୃପା ସାଗର, କୃପା ପାରାବାର, ସଜଳ ଜଳଦ ଶ୍ରେଣୀ ରୁଚିର ସେ। ତେଣୁ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କର ସେବା ସେବକ ତାଙ୍କର କରୁଛନ୍ତି ଦଧିନୌତି ଉପରେ। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଭକ୍ତମାନେ କିନ୍ତୁ ଯେଉଁମାନେ ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ରରେ ଦର୍ଶନ କରୁଛନ୍ତି କିମ୍ବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ସେ ଈଶ୍ୱରଙ୍କୁ, ସର୍ବବ୍ୟାପ୍ତ ସର୍ବଶକ୍ତିମାନଙ୍କୁ ସିଏ ବି ଅନୁଭବ କରିପାରୁଛନ୍ତି ଭଗବାନଙ୍କର କୃପାକୁ। କାରଣ ଈଶ୍ୱର ସର୍ବବ୍ୟାପ୍ତ ସର୍ବଶକ୍ତିମାନ, ଏ ସୃଷ୍ଟିରେ ସର୍ବତ୍ର ତାଙ୍କର ଅସ୍ତିତ୍ୱ ବିଦ୍ୟମାନ। ଯେଉଁ ସୃଷ୍ଟି ଭଗବାନ କରିଛନ୍ତି, ତାଙ୍କର ସୃଷ୍ଟିର ପ୍ରତ୍ୟେକ ସର୍ବତ୍ର ତାଙ୍କର ଅସ୍ତିତ୍ୱ ବିଦ୍ୟମାନ। ସେ ହିଁ ନିରାସକ୍ତ ପୁରୁଷ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ସୃଷ୍ଟି କୁହନ୍ତୁ, ସ୍ଥିତି କୁହନ୍ତୁ, ପ୍ରଳୟ କୁହନ୍ତୁ, ସୃଷ୍ଟି ସ୍ଥିତି ପ୍ରଳୟ ହେତୁ ଯେତେବେଳେ ବ୍ୟାସଦେବ ଯେ ତାଙ୍କର ରୂପବନ୍ଦନା କରିବାକୁ ଯାଇ ପରମ ଆହ୍ଲାଦରେ ନବଘନ ରୁଚିର ରୂପ ଶୋଭା ସହିତ ତାଙ୍କୁ ତୁଳନା କରିଛନ୍ତି। କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଭଗବାନଙ୍କର ସ୍ୱରୂପକୁ ଭକ୍ତ ସାଧୁସନ୍ତମାନେ ବିଭିନ୍ନ ପ୍ରକାର ଭାବନାରେ ତାଙ୍କର ବର୍ଣ୍ଣନା କରିଥାନ୍ତି। ପରମ ଆନନ୍ଦମୟ, ପରମାନନ୍ଦ, ରସାନନ୍ଦ, ପରମ ଆହ୍ଲାଦରେ ତାଙ୍କୁ କ'ଣ କହିଛନ୍ତି ବର୍ଣ୍ଣନା? ନବଘନର ବା ନବଘନ ରୁଚିର ରୂପ ଶୋଭା, ନବଘନର ଘନ କୃଷ୍ଣ ନୀଳମାଳି ବା ନୀଳିମାକୁ ସେ ହିଁ ତାଙ୍କର ବର୍ଣ୍ଣନା କରିଛନ୍ତି। ଆଜି ସୁନ୍ଦର ଭାବରେ ତାଙ୍କର ସେବାରେ ନୀଳଚକ୍ର ନିକଟରେ ରହି ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜାକୁ ବାନ୍ଧିବେ ମହାପ୍ରଭୁଙ୍କର। କାରଣ ଇଏ କ୍ଷେତ୍ର ପ୍ରଭୁଙ୍କର ହେଉଛି ରହସ୍ୟମୟ କ୍ଷେତ୍ର। ହଳଦିଆ ପତାକା ଦେଖୁଛନ୍ତି, ବାନ୍ଧି ଚାଲିଛନ୍ତି ତାଙ୍କର ସେବା। କେବଳ ଆଜି ହଳଦିଆ ରଙ୍ଗର ମାଳାକୃତି ପତାକା, ସୂର୍ଯ୍ୟଙ୍କର ପ୍ରଖରତା ରହିଛି ଆଜି। କେତେବେଳେ କ'ଣ ତାଙ୍କର ସ୍ଥିତି ରହେ, ତାଙ୍କର ପ୍ରଖରତା କେତେବେଳେ ରହନ୍ତି, କେତେବେଳେ ଶୀତଳତା ରୁହନ୍ତି। ତେଣୁ ଆଜି ସେଇ ଧ୍ୱଜାବନ୍ଧା ସମୟରେ ହିଁ ସୂର୍ଯ୍ୟ ବି ପ୍ରକଟିତ ହେଇକି ଅଛନ୍ତି। ଏପଟେ ସେବା ତାଙ୍କର ମାଳାକୃତି ପତାକା ବାନ୍ଧି ଭଗବାନଙ୍କର ସେବାକୁ ସେ ସମ୍ପନ୍ନ କରୁଛନ୍ତି। ଯେଉଁ ନାମକୁ ଆମେ କହୁଛେ ଇଏ ପ୍ରଭୁଙ୍କର ନାମ, ସିଏ ବି ସେ ନାମକୁ ତାଙ୍କର ତୁଣ୍ଡରେ ଧରି ସେବାକୁ ସମ୍ପନ୍ନ କରିଥାନ୍ତି। ଏପଟେ ଭକ୍ତମାନେ ସେ ନାମକୁ ଭଜନ କରୁଛନ୍ତି। ନାମ ଭଜନ, ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନ, ନାମ ଜପ, କିନ୍ତୁ ନାମ ଗୋଟିଏ। ବିଭିନ୍ନ ପ୍ରକାର କିଏ ନାମକୁ ଧ୍ୟାନ କରିଥାନ୍ତି। ଏପଟେ କର୍ପୂର ଆଳତୀ ହନୁମାନଙ୍କର, ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରୁ, ହନୁମାନଙ୍କର ଆଳତୀ ଦର୍ଶନ କରୁ। କାରଣ ହନୁମାନଙ୍କର ଇଏ ହେଉଛନ୍ତି କୁମୁଦ ହନୁମାନ ବୋଲି କୁହାଯାଏ। ବିଭିନ୍ନ ନାମ ବି ହନୁମାନଙ୍କର ଅନେକ ନାମଧାରୀ ହନୁମାନ ଏଠି ଶ୍ରୀକ୍ଷେତ୍ରରେ ଉପାସନା ହେଉଛନ୍ତି। ହନୁମାନ ଅନେକ ନାମ, ଭକ୍ତମାନେ ଦେଖନ୍ତୁ ପୁଣି ସେ ହନୁମାନଙ୍କର ନାମକୁ, ପ୍ରଭୁ ଶ୍ରୀରାମଙ୍କର ନାମକୁ, ପ୍ରଭୁ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ହନୁମାନଙ୍କର ଆଳତୀ ଦର୍ଶନ ବଢ଼େଇବା ପରେ ତାଙ୍କର ଧ୍ୱଜାବନ୍ଧା ସେବକ ନୀଳଚକ୍ର ନିକଟକୁ ଶିକୁଳା ମାର୍ଗରେ ଯାଆନ୍ତି। ବର୍ତ୍ତମାନ ଆଜି ବି ସେଇ ମାର୍ଗକୁ ସେ ଆପଣାର କରି ନେଇଛନ୍ତି ବା ଆପଣେଇ ନେଇ ଅଁଳା ବେଢ଼ାକୁ ଅତିକ୍ରମ କରି ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିଛନ୍ତି। ରାମ ଭକ୍ତ ହନୁମାନ, ଦାସାନୁଦାସ ସିଏ। ରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ରାମ ଯେତେବେଳେ ତାଙ୍କର ରାଜ୍ୟାଭିଷେକ ହେଲା, ସେ ସମସ୍ତଙ୍କୁ ରାମ ଉପହାର ଦେଲେ। ଭଗବାନ ନିଜ ହାତରେ ସୁଗ୍ରୀବ କୁହନ୍ତୁ, ବିଭୀଷଣ କୁହନ୍ତୁ, ଏ ସମସ୍ତଙ୍କୁ ବହୁମୂଲ୍ୟ ମଣି, ରତ୍ନ, ବସ୍ତ୍ର, ଭୂଷଣ ଆଦି ସବୁ ପ୍ରଦାନ କଲେ ରାଜାଭିଷେକ ଯେତେବେଳେ ହେଲା। କିନ୍ତୁ ଜଣା ନାହିଁ କି କ'ଣ ପାଇଁ ସେ ହନୁମାନଙ୍କୁ କିଛି ଦେଲେ ନାହିଁ। ସମସ୍ତ ସଭାସଦ ଭାବିଲେ ଭଗବାନ କ'ଣ ହନୁମାନଙ୍କୁ ଭୁଲିଗଲେ? ମାତା ସୀତା ଭଗବାନଙ୍କର ରହସ୍ୟ ଜାଣିଥିଲେ, କିନ୍ତୁ ଅନ୍ୟମାନଙ୍କ ସପକ୍ଷରେ ହନୁମାନଙ୍କର ମହତ୍ଵ ପ୍ରକଟ କରିବା ନିମିତ୍ତ ସେ ଅନ୍ୟ ଏକ ଲୀଳା ରଚନା କଲେ। ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ମାଙ୍କର ଦର୍ଶନ, ଯେଉଁ ଦେବୀ ସୀତାଙ୍କର କଥା କହୁଥିଲେ, ମାତା ସୀତା ଭଗବାନଙ୍କର ରହସ୍ୟକୁ ସିଏ ଜାଣିଛନ୍ତି। ହନୁମାନଙ୍କୁ କାହିଁକି ସେ କିଛି ଉପହାର ଦେଲେନି। ସୁଗ୍ରୀବକୁ ଦେଲେ, ବିଭୀଷଣକୁ ଦେଲେ, ବହୁମୂଲ୍ୟ ମଣି, ରତ୍ନ, ବସ୍ତ୍ର, ଭୂଷଣ ସବୁ ପ୍ରଦାନ କଲେ, ଅଥଚ ହନୁମାନଙ୍କୁ କିଛି ଦେଲେନି। ଏ ରହସ୍ୟ ମା ଜାଣିଥିଲେ ସୀତା ଦେବୀ। ତେଣୁ ସୀତା ଦେବୀ ଯେତେବେଳେ ଏକଥା ଜାଣିଛନ୍ତି, କିନ୍ତୁ ଅନ୍ୟମାନଙ୍କ ସପକ୍ଷରେ ହନୁମାନଙ୍କର ମହତ୍ଵ ପ୍ରକଟିତ କରିବା ନିମିତ୍ତ ସେ ଅନ୍ୟ ଏକ ଲୀଳା ମଧ୍ୟ ରଚନା କଲେ। ନିଜର କଣ୍ଠରୁ ବହୁମୂଲ୍ୟ ମଣିର ହାର ଖୋଲି ସେ ହନୁମାନଙ୍କୁ ପିନ୍ଧେଇ ଦେଲେ। ସମସ୍ତେ ମାତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ହନୁମାନ ବଡ଼ ପ୍ରେମର ସହିତ ତା ସ୍ୱୀକାର କଲେ, କିନ୍ତୁ ପରୋକ୍ଷରେ ସମସ୍ତେ ଚକିତ ହୋଇଛନ୍ତି। ଯେତେବେଳେ ସମସ୍ତେ ଚକିତ ହୋଇଛନ୍ତି, ଇଏ କ'ଣ ସୀତା ଦେବୀ କରୁଛନ୍ତି, ଚାହିଁଛନ୍ତି, ସମସ୍ତେ କହିଲେ ଇଏ କି କଥା, କ'ଣ ଏପରି କ'ଣ ଘଟଣା ଘଟିଲା? ହନୁମାନଙ୍କୁ ଦେଖିବାକୁ ଲାଗିଲେ। ସେମାନେ ଦେଖିଲେ ଯେ ହନୁମାନ ମଣିମାଳାର ଗୋଟିଏ ଗୋଟିଏ ଦାନା ଛିଣ୍ଡେଇକି ଭାଙ୍ଗିକି ଫିଙ୍ଗି ଦେଉଛି। କାହିଁକି ସମସ୍ତେ ଏହା ଦେଖୁଛନ୍ତି, ମା ସୀତା ଦେବୀ ଦେଇଛନ୍ତି, ଏ ସବୁ ମାଳାକୁ ଫିଙ୍ଗି ଦେଉଛନ୍ତି। ଏସବୁ ଦେଖି ଭଗବାନ ରାମ ମୁରୁକି ମୁରୁକି ସ୍ମିତ ହାସ୍ୟ ଦେଉଛନ୍ତି। କିନ୍ତୁ ସୀତା ଟିକିଏ ଗମ୍ଭୀର ହୋଇଯାଇଥିଲେ। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇ ଏ ଘଟଣା ଦେଖୁଥିଲେ, କିନ୍ତୁ ସଭାସଦମାନେ ଆଉ ସ୍ଥିର ହୋଇ ରହିପାରିଲେନି। ସେମାନେ କହିଲେ, ହନୁମାନ ତୁମେ ଏ କ'ଣ କରୁଛ? ଏ ବହୁମୂଲ୍ୟ ମଣି ଗୁଡ଼ିକ ମାଟିରେ ମିଶେଇ ଦିଅ। ମାଟିରେ କାହିଁ ମିଶେଇ ଦେଉଛ? ମିଶେଇ ଦିଅ ନାହିଁ। ତାକୁ ଯେତେବେଳେ କହିଛନ୍ତି, ଆଉ କେହି କହିଲେ ଜାତିରେ ତ ସହଜରେ ବାନର, ଏହାଙ୍କୁ ମଣିର ମୂଲ୍ୟ କଥା କ'ଣ ଜଣା ରହିଛି? ବହୁ ଲୋକ ଅସନ୍ତୁଷ୍ଟ ହେବାର ଦେଖି ହନୁମାନ କହିଲେ, ଭାଇମାନେ ଆପଣମାନେ କାହିଁକି ବିରକ୍ତ ହେଉଛନ୍ତି? ମୁଁ ତ ମଣିର ମହତ୍ଵ ପରୀକ୍ଷା କରୁଛି। ଏହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ମୂଲ୍ୟରେ ମଧ୍ୟ କିଣାଯାଇଥିବ। ଏହା ମଧ୍ୟ ସମ୍ଭବ ଯେ କୌଣସି ଲୋକ ଯଦି ମୂଲ୍ୟରେ ମଧ୍ୟ ଏହାର ମୂଲ୍ୟ ଦେଖିବ, ବହୁ ବହୁ ମୂଲ୍ୟ ହେଇଥିବ। ଯେକୌଣସି ଲୋକ ଦାମ ଦେଇକି ଆକୁ କିଣି ନେବ। ଏ କଥା ଯେତେବେଳେ ହନୁମାନ ଦେଖୁଛନ୍ତି, ଦାସାନୁଦାସ ଭକ୍ତ ଶିରୋମଣି, ସେ ଭକ୍ତିଭାବ ଆମେ ଯାହାଠୁ ପାଉ ହନୁମାନଙ୍କ ଠାରୁ, ଏଇ ଭକ୍ତମାନେ ଦେଖନ୍ତୁ ସେ ଭକ୍ତିର ସହିତ କିଭଳି ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନକୁ ସେ ପଲକ ପକାଉନାହାନ୍ତି କାହାର। ସମସ୍ତେ ଗୋଟିଏ ଲୟରେ ଲକ୍ଷ୍ୟରେ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ସେବାକୁ ଦର୍ଶନ କରୁଛନ୍ତି ସମର୍ପିତ ହୃଦୟରେ। ଭଗବାନଙ୍କୁ ଆମେ ଦର୍ଶନ କରିବା, ସମର୍ପିତ ଭାବ ଆସିବ। ଭଗବାନଙ୍କର ସେବାର ଦର୍ଶନ କରିବେ, ସମର୍ପିତ ଭାବ ଆସିବ। ଏଇ ଯେଉଁ ଦେଖୁଛନ୍ତି ଉର୍ଦ୍ଧ୍ୱ ବାହୁ ହେଇ ପରିକ୍ରମା ମାର୍ଗ, କାରଣ ସିଂହଦ୍ୱାରର ଚତୁଃପାର୍ଶ୍ୱରେ ଭକ୍ତଙ୍କର ଏହି ସମୟରେ ଧ୍ୱଜାବନ୍ଧା ସମୟରେ ଉପସ୍ଥିତି ଦେଖିବାକୁ ମିଳେ। ସମସ୍ତଙ୍କର ମୁହଁ ନୀଳଚକ୍ରକୁ ଥାଏ, ସମସ୍ତଙ୍କର ମୁହଁ ନୀଳଚକ୍ରକୁ। କେହି ନୀଳଚକ୍ରକୁ ନ ଚାହିଁଥିବେ ଏମିତି କେହି କହିପାରିବେନି, ସମସ୍ତଙ୍କର। ଆଜି ସେଇ ଧ୍ୱଜାବନ୍ଧା ସେବକ ଯେତେବେଳେ ଦେଖୁଛନ୍ତି ଅଁଳା ବେଢ଼ା ଉପରି ଭାଗରେ ପତାକା ସଜାଡ଼ୁଛନ୍ତି, ଆଉ ଜଣେ ନୀଳଚକ୍ର ନିକଟରେ ଆଜିର ଆହୁରି ଅନେକ ପତାକାକୁ ଧରି ଯାଇଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସେବାରେ ରହିଛନ୍ତି। କିନ୍ତୁ ଏକଥା କହୁଥିଲେ ଯେତେବେଳେ ଗୋଟିଏ ଗୋଟିଏ ସୁନ୍ଦର ଭାବରେ ସେ ଯେଉଁ ସୀତା ଦେବୀ ଦେଇଥିବା ମାଳାକୁ ହନୁମାନ ଛିଣ୍ଡେଇକି ଫିଙ୍ଗୁଛନ୍ତି, କିନ୍ତୁ ସିଏ କହୁଛି, ହନୁମାନ କହିଲେ, ଭାଇ କାହିଁ ମୋ ଉପରେ ରାଗୁଛ? ଇଏ ସୁନ୍ଦର ଦେଖାଯାଉଛି, ବହୁତ ମୂଲ୍ୟରେ ମଧ୍ୟ କିଣାଯାଇଥିବ। ଏହା ମଧ୍ୟ ସମ୍ଭବ ଯେ କୌଣସି ଲୋକ ଦାମ ଦେଇ ଏହାକୁ କିଣିପାରିବ ନାହିଁ। ଏହାକୁ ପିନ୍ଧିଲେ ନିଶ୍ଚୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। କିନ୍ତୁ ମହତ୍ତ୍ୱପୂର୍ଣ୍ଣ ବସ୍ତୁର ପରିଚୟ କ'ଣ ଏତିକି? ମୁଁ ମହତ୍ତ୍ୱର ମାପଦଣ୍ଡ ବୋଲି ଯାହା ବୁଝିଛି ତାହା ହେଲା, ଯେଉଁ ବସ୍ତୁ ଭିତରେ ଭଗବାନଙ୍କର ଦର୍ଶନ ହୁଏ ସେଇ ବସ୍ତୁ ହିଁ ମହତ୍ତ୍ୱପୂର୍ଣ୍ଣ। ହନୁମାନ ଏକଥା କହୁଛନ୍ତି। ସର୍ବବ୍ୟାପ୍ତ ଭଗବାନଙ୍କୁ ଯିଏ ସବୁ ସ୍ଥାନରେ ଅନୁଭବ କରେ ଭଗବାନ ଅଛନ୍ତି, ସେଇ ଭକ୍ତ ହୋଇଯାଏ, ଭକ୍ତିଭାବ ତାର ମନ ଭିତରେ ଜାଗ୍ରତ ହୁଏ। ଏକଥା ହନୁମାନ ମଧ୍ୟ ଶିଖେଇଛନ୍ତି। ହନୁମାନ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ବୋଲି କାହିଁକି କୁହାଯାଏ? ହନୁମାନ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ ଭକ୍ତି ମାର୍ଗର। ହନୁମାନ ଦେଖିଲେ, କହିଲେ ଇଏ ବସ୍ତୁ ନିଶ୍ଚିତ ଭାବରେ ମୂଲ୍ୟବାନ, ଏହାର ମହତ୍ଵ କ'ଣ ରହିଛି ମୋତେ ଆଗ ଜାଣିବାକୁ ପଡ଼ିବ। ମୁଁ ମହତ୍ଵରୁ ମାପଦଣ୍ଡ ବୋଲି ଯାହା ବୁଝିଛି, ହନୁମାନ କହୁଛନ୍ତି, ତାହା ହେଲା ଯେଉଁ ବସ୍ତୁ ଭିତରେ ଭଗବାନଙ୍କର ଦର୍ଶନ ହୁଏ ସେଇ ବସ୍ତୁ ହିଁ ମହତ୍ଵପୂର୍ଣ୍ଣ। କିନ୍ତୁ ସିଏ ଦେଖିଲା ମୋର ଏଇ ଯେଉଁ ମାଳା, ରତ୍ନମାଳା, ଏହା ଦେହରେ ଭଗବାନଙ୍କର ଦର୍ଶନ ସେ ପାଉନି।
ମିଳୁନି। ତେଣୁ ଏହାର ଏ ଚମକପ୍ରଦ, ଏ ଚମକୁଛି, କିନ୍ତୁ ଏହାର ଭିତରେ ମୁଁ କୌଣସି ଭଗବାନଙ୍କର ଦର୍ଶନ ମୋତେ ମିଳୁନି। ଏ ସୁନ୍ଦର ସୁନ୍ଦର ମଣି ଗୁଡ଼ିକ ମଧ୍ୟରେ ଭଗବାନ ଅଛନ୍ତି କି ନାହିଁ ମୁଁ ତାହା ଦେଖୁଥିଲି, ମୋତେ ସେପରି ଦେଖାଯାଉନି, ଭଗବାନ ଦେଖାଯାଉନାହାନ୍ତି। ଏହାର ଏଇ ଚମକପ୍ରଦ ପ୍ରଭୁ ମୋତେ ଅନ୍ଧକାରମୟ ମନେ ହେଉଛି। ଏଥିରେ ମୋର କି ପ୍ରୟୋଜନ, ମୋର ଏହା କି କାମରେ ଆସିବ? ହନୁମାନ ଚିନ୍ତା କରୁଛନ୍ତି, ଏହା ଦିନେ ନା ଦିନେ ଭାଙ୍ଗିଯିବ, ନଷ୍ଟ ହୋଇଯିବ, ତେଣୁ ମୁଁ ଏହାକୁ ଭାଙ୍ଗି ଫୋପାଡ଼ି ଦେଉଛି। ଏ ଦିନେ ନା ଭାଙ୍ଗିବ ମୁଁ ଜାଣିଛି। ମାଳାକୃତି ପତାକା, ଉଲାଗି ପତାକା ସବୁ ପାଟ ଅଗଣାକୁ ଧ୍ୱଜାବନ୍ଧା ସେବକ ପଠେଇଦେଲେ। ହନୁମାନଙ୍କର ଯେତେବେଳେ ଏ କଥା ଶୁଣି ବହୁ ଲୋକ ମଣି ଛିଣ୍ଡେଇବା ଭାଙ୍ଗିବାର ରହସ୍ୟ ବୁଝିଗଲେ, ତଥାପି ଏପରି କେତେକ ଲୋକ ଥିଲେ ଯାହାଙ୍କର ଶଙ୍କା ପରିପୂର୍ଣ୍ଣ ରୂପେ ଦୂର ହୋଇନଥିଲା। ସେମାନେ ପଚାରିଲେ, ତୁମର ହୃଦୟରେ କ'ଣ ରାମ ଅଛନ୍ତି? ଯଦି ଅଛନ୍ତି ତେବେ ଆମକୁ ଦେଖେଇ ଦିଅ। ତାହା ହିଁ ହନୁମାନ କହିଛନ୍ତି, ଅଛନ୍ତି କି ନାହିଁ ଦେଖିବା ଯଦି ଚାହୁଁଛ ଦେଖିବେ। ସେ ହେଉଛନ୍ତି ଭକ୍ତି। ହନୁମାନ ହେଉଛନ୍ତି ଭକ୍ତି ମାର୍ଗ ଆଚାର୍ଯ୍ୟ, ଭକ୍ତ ସିଏ, ଦାସ ସିଏ, ଦାସାନୁଦାସ ସିଏ। ତେଣୁ ସଦାବେଳେ ସର୍ବବିଧ ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇ ଶ୍ରୀଅଙ୍ଗକୁ ଯେତିକି ଶୋଭିତ କରନ୍ତି, ତାଠାରୁ ଅଧିକ ନିଜେ ଶୋଭମାନ ହୋଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ସାରା ସଂସାରର ସମସ୍ତ ଅଳଙ୍କାର ଧାରଣ କରି ଅଳଙ୍କାରମାନଙ୍କର ସୌଭାଗ୍ୟ ବର୍ଦ୍ଧନ କରିବା ସହିତ ମହାପ୍ରଭୁ ନିଜେ ଶୋଭାୟମାନ ହୋଇ ଭକ୍ତଗଣଙ୍କ ଚିତ୍ତକୁ ଆକର୍ଷଣ କରିଥାନ୍ତି। ଯେଉଁ ମହାପ୍ରଭୁ ବେଶ ଧାରଣ କରନ୍ତି, ମହାପ୍ରଭୁ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ମାନ ଗ୍ରହଣ କରନ୍ତି। କାହିଁକି ନା ଭକ୍ତମାନଙ୍କର ଚିତ୍ତକୁ ସେ ଆକର୍ଷଣ କରିଥାନ୍ତି। ଏଣୁ ଆମେ ଯେତେବେଳେ ଦାରୁ ବ୍ରହ୍ମ ରୂପୀ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁ, ସର୍ବ ଅଳଙ୍କାର ଯୁକ୍ତ ଆମେ ଗୋଟିଏ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଯେଉଁ କୁହାଯାଉଛି ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ, ସେ ସବୁ ପ୍ରକାର ଅଳଙ୍କାରକୁ ଧାରଣ କରନ୍ତି। ଯେତେ ପ୍ରକାର ଅଳଙ୍କାର ସେ ତାଙ୍କର ସୁଶୋଭିତ କରି ଶ୍ରୀଅଙ୍ଗରେ ସେ ଝଟକୁଥାନ୍ତି, ଧାରଣ କରିଥାନ୍ତି, କେବଳ ଭକ୍ତ ଚିତ୍ତକୁ ଆକର୍ଷଣ କରିବା ପାଇଁ, ଆନନ୍ଦ ଦେବା ପାଇଁ। ଏ ଠାକୁର ହେଉଛନ୍ତି ଆନନ୍ଦଦାତା। ଏ ଠାକୁର ହେଉଛନ୍ତି ଆନନ୍ଦଦାତା। କାରଣ ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟ ଠାକୁରମାନଙ୍କ ଶ୍ରୀ ବିଗ୍ରହଙ୍କୁ ଅଳଙ୍କୃତ କରିଥାନ୍ତି। ଖାଲି ଯେ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ଧାରଣ କରେ ନା, ବସ୍ତ୍ର ଶୃଙ୍ଗାର ମହାପ୍ରଭୁଙ୍କର ହୁଏ। ସୁବର୍ଣ୍ଣ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ମଧ୍ୟ ହୋଇଥାଏ। ଅଧରବଳା ଠାରୁ ଆରମ୍ଭ କରି ଆଳୁମଣ୍ଡି ଲୁଗା, କୁସୁମୀ ଖଣ୍ଡୁଆ, ଖସାପଡ଼ାଠୁ ଆରମ୍ଭ କରି ଗଡ଼ା, ଗଦିଫେଟା, ଘୋଡ଼ ଚନ୍ଦନ ଗୋଡ଼ା, ପାଟପଟି, ଫତେଇ ତଡ଼ପ, ପତନୀ ଫୁଟା, ବାର ଲାଗି ପାଟ ବସ୍ତ୍ର, ବୋଇରାଣୀ ପାଟଠୁ ଆରମ୍ଭ କରି ମାଧାବଳି ସଜ, ଏ ସବୁ ପ୍ରକାର ବସ୍ତ୍ର ମହାପ୍ରଭୁଙ୍କର। ଏ ସବୁ ବସ୍ତ୍ରକୁ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ। କେତେ ପ୍ରକାର ପାଟ ବସ୍ତ୍ର, ସୂତା ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି କେବଳ ଭକ୍ତଙ୍କ ପାଇଁ, ଭକ୍ତଙ୍କ ନିମନ୍ତେ। ଆଜି ସେବକ ତାଙ୍କର ମାଳା କୂର୍ତ୍ତି ପତାକା ଲାଗି କରି ଦଧିନୌତି ତଳେ ତାଙ୍କର ସେ ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଭଗବାନଙ୍କର ଚିନ୍ତା କାହିଁକି? ଭଗବାନ ପୁଣି ଆଦେଶ ଦେବେ ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ, କର୍ଣ୍ଣିକା ନିକଟକୁ ଯିବା ପାଇଁ, ନୀଳଚକ୍ରକୁ ଅତିକ୍ରମ କରିବା ପାଇଁ। ଯେ ପର୍ଯ୍ୟନ୍ତ ଆଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଏମାନେ କରିବେନି। ତେଣୁ ଆଜିର ଗୁରୁବାର, ଗୁରୁବାର ତ ସାଧାରଣ ଆମେ ମାଙ୍କର ବାର ବୋଲି କହୁ। ସମସ୍ତେ ଘରେ ମାଙ୍କର ବାରକୁ ଗୁରୁବାର ବୋଲି ମାନି ନିଅନ୍ତି। ଗୁରୁବାରରେ ବିଶେଷ ଭାବରେ ଘର ପୋଛାପୋଛି କରି, ଧୁଆଧୁଇ କରି ଉପାସନା ମଧ୍ୟ ପବିତ୍ରତାର ଭାବ ଜାଗ୍ରତ କରନ୍ତି। ତେଣୁ ସବୁବେଳେ ସବୁ ବାରକୁ ନେଇ ଆମେ ଭଗବାନଙ୍କର ଉପାସନା କରିଥାଉ। ତେଣୁ ଆମେ ଯେତେବେଳେ କହୁଛେ ଭଗବାନ ତାଙ୍କର ପରାତ୍ପର ପରମେଶ୍ୱର ପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପକୁ ଗ୍ରହଣ କରନ୍ତି, ତାଙ୍କର ଦେଖିବେ ଅଧର ଠାରୁ ବା ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, କରପଲ୍ଲବ, ଗଭାମାଳଠୁ ଆରମ୍ଭ କରି ଗୁଣାଠାରୁ ଆରମ୍ଭ କରି ଝୁମ୍ପା ପର୍ଯ୍ୟନ୍ତ, ଟୋପର ଟାହିଆ ପର୍ଯ୍ୟନ୍ତ ସବୁ ପୁଷ୍ପ ଅଳଙ୍କାର।
କାରଣ ଇଏ ଯେଉଁ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଗୁଡ଼ିକ ଧାରଣ କରନ୍ତି, ଯେତେ ପ୍ରକାର ଆପଣ ତିଳକ ଝୁମ୍ପା ଗୁଣା, ତିଳକ ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ଚଉସରା, କୁଣ୍ଡଳଠୁ ଆରମ୍ଭ କରି ଶ୍ରୀପୟରମାଳ, ହୃଦପଦକ, ଅଣ୍ଟାପଟି, କୌସ୍ତୁଭ ପଦକ, କରପଲ୍ଲବ ପ୍ରଭୃତି ବିଶେଷ ଭାବରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର। ଯେତିକି ସୁବର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ କୁହନ୍ତୁ, ରୌପ୍ୟ କୁହନ୍ତୁ, ରତ୍ନ ଅଳଙ୍କାର ପ୍ରଭୁ ତାଙ୍କ ନାନାବିଧ ଧାରଣ କରି ସେଇଭଳି ଭାବରେ ପୁଷ୍ପ ଅଳଙ୍କାରରେ ମଧ୍ୟ ମଣ୍ଡିତ ହୁଅନ୍ତି। ପ୍ରତ୍ୟେକ ରାତ୍ର ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ପ୍ରତ୍ୟେକ ଦିନ ପୁଷ୍ପ ଅଳଙ୍କାର ବିଭୂଷିତ ହୁଅନ୍ତି। ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ଆକର୍ଷଣୀୟ ପୁଷ୍ପାଳଙ୍କାର ଯୁକ୍ତ ଦୁର୍ଲଭ ବଡ଼ସିଂହାର କୁହାଯାଏ। ଦୁର୍ଲଭ ବଡ଼ସିଂହାର ବେଶ, ଦେବଦୁର୍ଲଭ ବଡ଼ସିଂହାର ବେଶ, ଯେଉଁ ବଡ଼ସିଂହାର ବେଶକୁ ଦେବତାମାନେ ଦେଖିବା ପାଇଁ ଦେବଲୋକରୁ ଆସିଥାନ୍ତି। ସେଇ ପୁଷ୍ପ ଅଳଙ୍କାର, ଗଭା ଚନ୍ଦ୍ରିକା, ଗଭାମାଳ, ଅଳକାକୁ ଧାରଣ କରି ମହାପ୍ରଭୁ ତାଙ୍କର ବସିଥାନ୍ତି। ତଳ ଓଠ ଅଧର କହିବେ, ତଳ ଓଠ ମହାପ୍ରଭୁଙ୍କର ଶ୍ରୀ ଧରର ଅଧୋଭାଗରେ ଶ୍ରୀମୁଖକୁ ଲାଗି ଦୁଇ ପଟ ସରୁ, ମଝିରେ ମୋଟା ହୋଇ ଏକ ମାଳ ରହିଥାଏ। ପ୍ରତ୍ୟେକ ବେଶରେ ସେ ଲାଗିଥାଏ। ଭକ୍ତମାନେ ଦେଖନ୍ତୁ, ସେଇ ପ୍ରଭୁଙ୍କର ଆନନ୍ଦମୟ କ୍ଷେତ୍ରକୁ ଆସିଛନ୍ତି। ଜାଣିଛନ୍ତି ଏଠି ନାମ ନେଇଗଲେ ଆନନ୍ଦ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ନାମର ପ୍ରଭାବ ରହିଛି। ଜୟ ଜୟକାର, ପୁଣି ପୁନର୍ବାର ଜୟ ଜୟକାର।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦମୟ ପରିବେଶ, ଆନନ୍ଦମୟ ସେ ଯେଉଁ ନାମର ଯେଉଁ ଉଚ୍ଚାରଣ ସେ କରୁଛନ୍ତି ଭକ୍ତମାନେ, ତାହା ହିଁ ଅନୁଭବ କରୁଥିଲେ ଆପଣ। ଆପଣ ଚିନ୍ତା କରୁଛନ୍ତି କେବେ ପ୍ରଭୁ ଆମକୁ ଟିକେ ସେ ସୁଯୋଗ ଦିଅନ୍ତୁ, ଆପଣଙ୍କ ସିଂହଦ୍ୱାରରେ ରହି ପ୍ରଭୁଙ୍କର ଆପଣଙ୍କର ନାମକୁ ଟିକେ ଉଚ୍ଚାରଣ କରିବୁ ପ୍ରଭୁ। ମନେ ମନେ ଚିନ୍ତା କରୁଛନ୍ତି, ମନେ ମନେ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। କାରଣ ଏ ପ୍ରାର୍ଥନା କରିବା ଦ୍ୱାରା ଭଗବାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଆପଣ। ଭଜନ, ଜଣାଣ, କୀର୍ତ୍ତନ, ନାମ ଏସବୁ ଦ୍ୱାରା ଭଗବାନଙ୍କର ନିକଟତର ହେଇଯାଆନ୍ତି। ନାମକୁ ଉଚ୍ଚାରଣ କରି ଆମେ ଯେଉଁ ନାମକୁ ଉଚ୍ଚାରଣ କରିକି ସେ ହନୁମାନଙ୍କ କଥା କହିବେ, ସେ କାହିଁକି ଏତେ ଶକ୍ତି କେଉଁଠୁ ଆସିଲା? ସିଏ ବି ନିଜେ କହିଲେ, ହନୁମାନ କହିଲେ, ପ୍ରଭୁ ଇଏ ସବୁ ଆପଣଙ୍କ ନାମର ପ୍ରଭାବ, ମୋର କିଛି ନୁହେଁ, ମୋର କିଛି ନୁହେଁ। ମୁଁ ହେଲି ଆପଣଙ୍କର ଦାସାନୁଦାସ। ତେଣୁ ଆମେ ଯେତେବେଳେ ଭଗବାନଙ୍କ କଥା କହୁଛେ, ନିର୍ବିକାର, ଯିଏ ନିର୍ବିକାର, ଯେଉଁ ନିର୍ବିକାର ବିକାର ଶୂନ୍ୟଙ୍କ ଠାରେ ସବୁ ପ୍ରାଣୀ ଲୟ ପ୍ରାପ୍ତ ହୁଅନ୍ତି। ଯାହା କଦାପି ଚଳ ହୁଏ ନାହିଁ, ଅର୍ଥାତ୍ ଅଚଳ ରୂପେ ବିଦ୍ୟମାନ, ତାହା ହେଉଛି ନୀଳାଚଳ। ଯେଉଁ ନୀଳାଚଳ ଧାମ ଆମେ କହୁଛେ ପ୍ରଭୁଙ୍କର ନୀଳାଚଳ କ୍ଷେତ୍ରରେ ପ୍ରଭୁ ନୀଳାଚଳ ବିହାରୀ କଦାପି ଚଳ ହୁଏ ନାହିଁ, ଅଚଳ ରୂପେ ବିଦ୍ୟମାନ ସେଇ ନୀଳାଚଳ ଧାମ। ନୀଳାଚଳକୁ ସେଇ ଭାବରେ ସ୍ମରଣ କରାଯାଏ। ନୀଳାଚଳ ଯାହା ନୀଳାଦ୍ରି ନାମରେ ମଧ୍ୟ ଖ୍ୟାତ ରହିଛି, ତାହା ହେଉଛି ନିତ୍ୟ ଶାଶ୍ୱତ ବିକାର ଶୂନ୍ୟ ଅଶେଷଙ୍କ ଦ୍ୱାରା ଏଇ ନିତ୍ୟ ଓ ଶାଶ୍ୱତ ସ୍ଥଳ ସୃଷ୍ଟ, ଯାହାକୁ ଜଗଦୀଶ୍ୱର ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସେ ସୃଷ୍ଟି କରିଛନ୍ତି। ମହାକୁର୍ମରେ ନିଜର ପୃଷ୍ଠ ଦେଶରେ ଦୃଢ଼ ଭାବରେ ଧାରଣ କରିଛନ୍ତି। ତେଣୁ ପ୍ରଭୁଙ୍କର ନୀଳାଚଳ ଧାମକୁ ସମସ୍ତେ ତ ଆଗମନ କରିବା ପାଇଁ ସେ ଚିନ୍ତା କରନ୍ତି। ନୀଳାଚଳ ତାର ଏକ ତାତ୍ତ୍ୱିକତା ମଧ୍ୟ ରହିଥାଏ। କାହିଁକି ନୀଳାଚଳ ଧାମ ହେଲା? ନୀଳାଚଳ ନାମର ଅଚଳ ଶବ୍ଦ ଏଠି ଆଉ ଅଦ୍ରି ପର୍ବତ ବା ଶୈଳ ଅର୍ଥରେ ପ୍ରଯୁକ୍ତ ହୋଇନାହିଁ, କେବଳ ସମ୍ପୂର୍ଣ୍ଣ ଭିନ୍ନ ଏକ ତାତ୍ତ୍ୱିକ ଅର୍ଥ ନୀଳାଚଳ। ତେଣୁ ନୀଳାଚଳ ଧାମକୁ ନୀଳାଚଳ ସମ୍ପର୍କରେ ଅନେକ ପୁସ୍ତକ, ଅନେକ ଗ୍ରନ୍ଥ ମଧ୍ୟ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ। ରହସ୍ୟମୟ କ୍ଷେତ୍ର ନୀଳ ପର୍ବତ ବୋଲି କହିଛନ୍ତି। ନୀଳାଚଳ ଇଏ ନୀଳ ପର୍ବତ, ନୀଳକନ୍ଦର, ଯେଉଁଠିକି ନୀଳାଦ୍ରି ବିହାରୀ ରହି ତାଙ୍କର ସମସ୍ତ ଯୁଗର, ଗୋଟିଏ କଳିର ନୁହେଁ, କଳିର ଅବତାରୀ ମହାପ୍ରଭୁ, କିନ୍ତୁ ସବୁ ଯୁଗକୁ ଏଠି ସେ ତାଙ୍କର ସେଇ ନୀଳାଚଳ ଧାମରେ ତାଙ୍କୁ ସେ ସମ୍ପନ୍ନ କରୁଛନ୍ତି। ସେଇ ନୀଳାଚଳ ଧାମକୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସନ୍ତି, ସେ କେବଳ ପ୍ରଭୁଙ୍କ ପାଇଁ ହିଁ ଆସନ୍ତି। ଏଠି ମୁଖ୍ୟ ପ୍ରାଣ, ଯେମିତି ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତେଣୁ ସମସ୍ତେ ତାଙ୍କୁ ଚିନ୍ତା କରନ୍ତି, ସମସ୍ତେ ତାଙ୍କୁ ଚିନ୍ତା କରନ୍ତି। କିଏ ଚିନ୍ତା ନ କରେ ବୋଲି ଈଶ୍ୱରଙ୍କୁ ଚିନ୍ତା କରିବା, ଈଶ୍ୱର ସର୍ବଜ୍ଞ ସର୍ବସମର୍ଥ, କିନ୍ତୁ ଜୀବ ଅଳ୍ପଜ୍ଞ ଅସମର୍ଥ। ଜୀବ ହେଉଛି ଅସମର୍ଥ, ଅଳ୍ପଜ୍ଞ, ଅଜନ୍ମା ଅଟନ୍ତି କିଏ? ଭଗବାନ। ସଂସାରରେ କ୍ଷର ଅକ୍ଷର ଏ ଦୁଇ ପ୍ରକାର ପୁରୁଷ ପ୍ରସିଦ୍ଧି ଅଟନ୍ତି। ସେମାନଙ୍କ ମଧ୍ୟରେ ସର୍ବଭୂତ କ୍ଷର ପୁରୁଷ, କୂଟସ୍ଥ ଅକ୍ଷର ପୁରୁଷ ନାମରେ କଥିତ ହୁଅନ୍ତି। ଈଶ୍ୱର ଅଂଶଜୀବ ଅବିନାଶୀ। ତେଣୁ ଭଗବାନଙ୍କର ମନୁଷ୍ୟମାନଙ୍କ ପ୍ରତି ବେଦ ଭଗବାନଙ୍କର ପବିତ୍ର ଆଦେଶ ହେଉଛି, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଚରାଚରାତ୍ମକ ଜଗତ ଆମର ଦୃଷ୍ଟିଗୋଚର ହୁଏ ବା ଶ୍ରୁତିଗୋଚର ହୁଏ, ସେ ସମସ୍ତ ସର୍ବଧାର, ସର୍ବନିୟନ୍ତା, ସର୍ବାଧିପତି, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବକଲ୍ୟାଣ ଗୁଣ ସ୍ୱରୂପ ଈଶ୍ୱରଙ୍କ ଦ୍ୱାରା ବ୍ୟାପ୍ତ ଅଟନ୍ତି। ମହାପ୍ରସାଦର ଦର୍ଶନ, ଏଠି ମହାପ୍ରସାଦକୁ ଦର୍ଶନ କରି ପରମବ୍ରହ୍ମଙ୍କର କୃପା ମିଳିଥାଏ। ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ବୋଝିଆ ତାଙ୍କର ବେତାରେ ହାଣ୍ଡି ଦେଖୁଛନ୍ତି, ଇଏ ବିଭିନ୍ନ ପ୍ରକାର ହାଣ୍ଡି ଅଛି, ଏମାର ହାଣ୍ଡି ଅଛି, ଦାସିଆ ହାଣ୍ଡି ଅଛି, ବାଇ ହାଣ୍ଡି ଅଛି। ପ୍ରଭୁଙ୍କର ମହାପ୍ରସାଦକୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଇଥାଏ ଏ କ୍ଷେତ୍ରରେ। ଅନ୍ୟତ୍ର କେଉଁଠାରେ କେଉଁ ପ୍ରଭୁଙ୍କର ଉଚ୍ଚିଷ୍ଟକୁ ଦର୍ଶନ କରିଦେଲେ ମୁକ୍ତି ମିଳେ ନାହିଁ। କେବଳ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମହାପ୍ରସାଦ, କାରଣ ଶ୍ରୀକ୍ଷେତ୍ର ହିଁ ମହାପ୍ରସାଦ, ମହାପ୍ରଭୁ ପଦବାଚ୍ୟ। ଅନ୍ୟତ୍ର ସବୁଠି ପ୍ରସାଦ କହିବା, ଏଠି ମହାପ୍ରସାଦ, ଏଠି ମହାପ୍ରଭୁ, ଏଠି ମହାଦୀପ, ଏଠି ସବୁ ମହାର ଶବ୍ଦ ଶ୍ରେଷ୍ଠ। ପ୍ରଣାମ କଲେ ନୀଳଚକ୍ରଙ୍କୁ ଧ୍ୱଜାବନ୍ଧା ସେବକ ପ୍ରଣାମ କରିବା ପରେ ତାଙ୍କର ପୁନଶ୍ଚ ଯେତିକି ତୀବ୍ରତର ଭାବରେ ତାଙ୍କର ଯାତ୍ରା ଆରମ୍ଭ କରୁଥିଲେ, ପୁନର୍ବାର ସେ ହୁଏତ କ'ଣ ତାଙ୍କର ନେବାକୁ ଥାଏ, ଆରମ୍ଭ କଲେ ଯାତ୍ରା ତାଙ୍କର କର୍ଣ୍ଣିକା ନିକଟକୁ, ନୀଳଚକ୍ରର ଶୀର୍ଷ ଭାଗକୁ। ଆଜି କହିବେ, ଆପଣ କହିବେ ଆଜି କେଉଁ ରଙ୍ଗର ପତାକା? ନା ଗଳାରେ ତାଙ୍କର ଯେଉଁଟା ରଖିଛନ୍ତି ହଳଦିଆ, କାଢ଼ିଲେ ବର୍ତ୍ତମାନ ଗଳାରୁ ହଳଦିଆ ରଙ୍ଗର ପତାକା ଆଜି ପ୍ରଭୁଙ୍କର ଅକ୍ଷୟ ଦଣ୍ଡ ବା ପତିତପାବନ ବାନା ସ୍ୱରୂପରେ ଆଜି। ଆହା, ଭକ୍ତ ବି ସେଇ ଭକ୍ତ, ଅନେକ ଆହୁରି ମିଶି ଯାଇଛନ୍ତି ଭକ୍ତମାନେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଅନେକଙ୍କ ଭିତରେ ସମସ୍ତେ ମିଶି ଯାଇଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ଡାକ ଦେଖୁଛନ୍ତି କିଭଳି ଭାବରେ ସମଗ୍ର ସଂସାରକୁ ଭଗବାନ ଏହି ସମୟରେ ଦେଖନ୍ତୁ।
ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଧ୍ୱଜାବନ୍ଧ ଆପଣ ଦେଖୁଛନ୍ତି କ'ଣ, ତାଙ୍କର ସୃଷ୍ଟି ସବୁ ସମଗ୍ର ଯାହା ସୃଷ୍ଟି କରିଛନ୍ତି, ସୃଷ୍ଟିକି ଦେଖୁଛନ୍ତି କିଏ? ଭଗବାନ ଦେଖୁଛନ୍ତି। କିନ୍ତୁ ଚକ୍ର ବି ମଧ୍ୟ ନୀଳଚକ୍ରକୁ ସର୍ବାଗ୍ରେ ରଖିଛନ୍ତି, ସେ ତାଙ୍କର ସମସ୍ତ ସୃଷ୍ଟିକୁ ସିଏ ନିୟନ୍ତ୍ରିତ କରୁଛନ୍ତି। ଚକ୍ର ଆଢୁଆଳରେ ପ୍ରଭୁ ରଖନ୍ତି ନା, ଚକ୍ର ଆଢୁଆଳରେ ବୋଲି କହୁଛେ, ହେ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ଆପଣ ଆପଣଙ୍କର ଚକ୍ର ଆଢୁଆଳରେ ରଖିଥାନ୍ତୁ। ଏଇ ଚକ୍ର ଆଢୁଆଳରେ ସମସ୍ତଙ୍କୁ ସେ ରଖିଛନ୍ତି, କାହାକୁ ରଖିନାହାନ୍ତି ବୋଲି କହିବେନି। ଯିଏ ଚକ୍ର ଆଢୁଆଳରେ ନାହିଁ ସିଏ ସଂସାରରେ ନଥିବ। ତେଣୁ ସମସ୍ତଙ୍କୁ ସେଥିପାଇଁ ସର୍ବାଗ୍ରେ ସେ ଚକ୍ରକୁ ପ୍ରେରଣ କରିଛନ୍ତି, ତାଙ୍କରି ଆଜ୍ଞାରେ ଚକ୍ର ସ୍ଥାପିତ ହୋଇଛନ୍ତି।
ନହେଲେ ପ୍ରଭୁଙ୍କ ପାଖରେ ଚକ୍ର ଅଛି, ସୁଦର୍ଶନ ଚକ୍ର ସ୍ତମ୍ଭାକାର। ସୁଦର୍ଶନଙ୍କର ଚକ୍ର ହେଉଛି ପ୍ରଭୁଙ୍କର, କେତେବେଳେ ହାତରେ ଧରନ୍ତି କଳି। ବର୍ତ୍ତମାନ ରତ୍ନ ସିଂହାସନରେ ସୁଦର୍ଶନ ତାଙ୍କର ଦାରୁ ବ୍ରହ୍ମ ବା ଦାରୁ ସୁଦର୍ଶନ ହେଇକି ରହିଛନ୍ତି ତାଙ୍କର ପାଖରେ। ହଳଦିଆ ରଙ୍ଗର ପତାକା ଯିଏ ଅକ୍ଷୟ ଦଣ୍ଡରେ ଯେତେବେଳେ ସ୍ଥାନିତ ହୋଇଛନ୍ତି, ସର୍ବାଗ୍ର ଅଗ୍ରଭାଗକୁ ଆଉ ଏକ ପତାକା ଦ୍ୱାରା ଯେତେବେଳେ ରୁନ୍ଧୁଛନ୍ତି ଚୁନରା ସେବକ, ଏପଟେ ପରିବେଶ ଦେଖନ୍ତୁ ଭକ୍ତମାନଙ୍କର, କିଏ ଧ୍ୟାନସ୍ଥ ହେଇଯାଉଛି, କିଏ ପ୍ରଭୁଙ୍କର ନାମକୁ, କିଏ ପ୍ରଭୁଙ୍କର ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ଭକ୍ତି ଏବଂ ବିଶ୍ୱାସର ଭାବକୁ ସେ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଧୀରେ ଧୀରେ ଅନନ୍ତ ଆକାଶକୁ ଉଠିଲା ତାଙ୍କର ପ୍ରଭୁଙ୍କର ପତାକା, ଯେଉଁ ପତାକାକୁ ଦେଖିବା ପାଇଁ ଆଜି ସମଗ୍ର ଭକ୍ତ ସମାଜ ଚାହିଁ ରହିଛନ୍ତି। ପ୍ରଭୁଙ୍କର ଆଜି ନୀଳଚକ୍ରରେ ଆଜିର ପତାକାର ରଙ୍ଗ ହଳଦିଆ ରଙ୍ଗ। ଏ ପତାକା ପାଖରେ ସମସ୍ତେ ସମର୍ପି ଯାଉଛନ୍ତି। ଦେଖନ୍ତୁ, ପୁଣି ତୁଣ୍ଡରେ ରଖିଛନ୍ତି ଜୟ ଜଗନ୍ନାଥ, ଜଗନ୍ନାଥ ନାମ। ସେ ଭଗବାନଙ୍କର ଯେତେବେଳେ ସର୍ବାଗ୍ରେ ଦେଖୁଛନ୍ତି ଭଗବାନଙ୍କର ନାମକୁ ସମସ୍ତେ କେହି ଛାଡୁନାହାନ୍ତି। ସମସ୍ତେ ପ୍ରଭୁଙ୍କ ନାମକୁ ଧରି, ପବିତ୍ର ନାମକୁ ନିଜର ମନକୁ ପବିତ୍ର କରି, ହୃଦୟକୁ ପବିତ୍ର କରି ଭଗବାନଙ୍କ ପାଖରେ ସେ ସମର୍ପି ଯାଉଛନ୍ତି। ଜଗତ କର୍ତ୍ତା ହେଉଛନ୍ତି ଜଗତ ଠାକୁର ଜଗନ୍ନାଥ, ଅତି ନିର୍ମଳ। ବିଶ୍ୱକୁ ନିର୍ମାଣ କରି ସେ ଚତୁର୍ବ୍ୟୁହ ହେଲେ। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏହିପରି ଚାରି ବିଭୁ। ସେ ବାୟୁ ପରି ବାହ୍ୟ ଅଭ୍ୟନ୍ତରରେ ରହିଛନ୍ତି। ସେ ଆଶୁମୁକ୍ତିଦାୟକ ପ୍ରଭୁ ଜଗନ୍ନାଥ, ବାସୁଦେବ, ସଂକର୍ଷଣ ଦ୍ୱିତୀୟ ବିଭୁ। ତେଣୁ ପ୍ରଭୁଙ୍କର ଚିଦାନନ୍ଦମୟ ପରମାତ୍ମା ପରମାନନ୍ଦ ରୂପରେ ସେ ବିରାଜମାନ। କୁହାଗଲା ସେ ଚିଦାନନ୍ଦମୟ ପରମାତ୍ମା ପରମାନନ୍ଦ ରସାନନ୍ଦ ଆନନ୍ଦକନ୍ଦ ଭଗବାନ। ସେ ଆନନ୍ଦକନ୍ଦ ଭଗବାନଙ୍କର ଧ୍ୱଜା ଦର୍ଶନ କରିବା ପରେ ଆମେ ଆନନ୍ଦ ଚିତ୍ତରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ ଏବଂ 79 ଅଧ୍ୟାୟ। ଏ ଅଧ୍ୟାୟରେ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ସେ ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।